ଯିଏ ବୃଦ୍ଧ ଲୋକ, ଯିଏ ବୁଢ଼ା ବୁଢ଼ୀ ଲୋକ, କିଏ ଚାଲି ପାରୁନଥିବ, କାହାର ଏଞ୍ଜର୍ଡ଼ ଲୋକ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କ ପାଇଁ ଗୋଟେ ଅସୁବିଧା ନା। ଏ ବର୍ତ୍ତମାନ ଲିଫ୍ଟ ଏପଟେ ଖରାପ, ସେପଟେ ବି ଖରାପ, ବହୁତ ଯିବା ଆସିବା ବହୁତ ଅସୁବିଧା ହେଉଛି।
ଏବେ 3-4 ଦିନ ହେଇ 8 ଦିନ ହେଲେ ଲିଫ୍ଟ ବର୍ତ୍ତମାନ ଖରାପ ହେଇଛି। ଯେଉଁ ମିସ୍ତ୍ରୀ ଆଉଛନ୍ତି, କହୁଛନ୍ତି ଟିକେ ଡୁପ୍ଲିକେଟ୍ ସବୁ ପାର୍ଟସ୍ ଲାଗିଛି, କାମ ହେଇଛି, ଆର୍ଥିଂ ସୁବିଧା ଭଲ ନାହିଁ।
ଭାଇ, ଲିଫ୍ଟ ଅଛି କିନ୍ତୁ କାମ କରୁନି। ଆପଣ ଏଠି କ'ଣ, ଆପଣ ନାଁଟା କ'ଣ? ପ୍ରତ୍ୟେକ ଦିନ କ'ଣ ଯିବା ଆସିବା କରୁଛନ୍ତି?
ହଁ, ମୁଁ ପ୍ରତିଦିନ ଯିବା ଆସିବା କରୁଛି ଆଉ।
ଦେଖାଯାଉଛି ଲିଫ୍ଟ ଅଛି, କାମ କରୁନି। ଏଇଟା କ'ଣ ସବୁଦିନ ଏମିତି ଅବସ୍ଥା?
ସବୁଦିନ ତ କହିଲା ଭଳିଆ ଆମେ ତ ଧରିନିଅ, ହଁ, ଆମର ଠିକ୍ଠାକ୍ ଅଛି ହେଲେ ଆମେ ପଳଉଛୁ ଚାଲିକି। ବର୍ତ୍ତମାନ ଯିଏ ବୃଦ୍ଧ ଲୋକ, ଯିଏ ବୁଢ଼ା ବୁଢ଼ୀ ଲୋକ, କିଏ ଚାଲି ପାରୁନଥିବ, କାହାର ଏଞ୍ଜର୍ଡ଼ ଲୋକ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କ ପାଇଁ ଗୋଟେ ଅସୁବିଧା ନା। ଧରିନିଅ ଯାହାର ଲିଫ୍ଟ ନଥିଲେ ପୁଣି ଏତେ ବାଟ, କାହାର ଗୋଡ଼ ଖରାପ ଥିବ, ଚାଲିକି ଯାଇପାରୁନି, ଲିଫ୍ଟ ଥିଲେ କ'ଣ ସାଙ୍ଗେ ସାଙ୍ଗେ ଉପରକୁ ପଳେଇବ। ବର୍ତ୍ତମାନ ଲିଫ୍ଟ ଏଠି 2 ଦିନ 3 ଦିନ ଚାଲିଲା, ଯାହା ଠିକ୍ ଚାଲିଲା। ଏ ବର୍ତ୍ତମାନ ଲିଫ୍ଟ ଏପଟେ ଖରାପ, ସେପଟେ ବି ଖରାପ, ବହୁତ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ଏଠି ତଥାପି ଆମେ ବି ତାଙ୍କୁ ଯେଉଁ ସିକ୍ୟୁରିଟି ରହୁଛନ୍ତି, ସିକ୍ୟୁରିଟି ବି କହିଛୁ, ଲିଫ୍ଟ କ'ଣ ଖରାପ ନା, ଖରାପ ହେଇଛି, ଆମେ କ'ଣ କରିବୁ, କମ୍ପ୍ଲେନ୍ ଦିଆହେଇଛି, କିଛି କରିହେଇନି, କାମ ହେବ ଏମିତି କହୁଛନ୍ତି। ବର୍ତ୍ତମାନ ତ ଆମେ ଦେଖୁଛନ୍ତି ଆପଣ, ଆଉ ଆମେ ଏମିତି ଆସୁଛୁ, ପୁଣି ଲିଫ୍ଟ ଯାଉଛୁ, ସିଡ଼ିରେ ଚଢ଼ିକି ଯାଉଛୁ, ସେଇଟା ବି ଆମକୁ କଷ୍ଟ ହେଉଛି ଆଉ।
ଫୁଟ୍ ଓଭରବ୍ରିଜଟା କେବେ ହେଇଥିଲା?
କ'ଣ କହିଲେ?
ଏଇ ଓଭରବ୍ରିଜ କେବେ ହେଇଥିଲା ଏଇଠି?
ଏଇଟା ମୋର ତ ଧ୍ୟାନ ନାହିଁ, ସେମିତି ଡେଟ୍ ଧ୍ୟାନ ନାହିଁ। ହେଲାଣି ଯାହାହେଲେ ବି ଆସିକି ହେବଣି, ମୁଁ କହିପାରିବିନି ସେମିତି, ଆମର ଖ୍ୟାଲ ନାହିଁ।
ଗୋଟେ 20 ଦିନ ପୂର୍ବରୁ ଏକ ଘଟଣା ଘଟିଲା କି ଯେଉଁ ପିଲାଙ୍କ ଉପରେ ଥାର ଗାଡ଼ି ଚଢ଼ିଗଲା ଏଇ ଫୁଟ୍ ଓଭରବ୍ରିଜ ପାଇଁ। ଘଟଣା ସାରା ରାଜ୍ୟରେ ଏଇ ଚହଳ ପକାଇଥିଲା। ଏଠି ଫୁଟ୍ ଅଛି, ଫୁଟ୍ ଓଭରବ୍ରିଜ ଅଛି, କିନ୍ତୁ ଆମର ଲିଫ୍ଟ କାମ କରୁନି।
ବ୍ରିଜ୍ ଥାଇକି ବି ନଥାଇକି ସେଇଆ। ବ୍ରିଜ୍ ଥାଇକି ବର୍ତ୍ତମାନ ଏତେ ସୁବିଧା କରି ତଥାପି ଲିଫ୍ଟ ଯଦି କାମ ହେବନି, ତାହେଲେ ବ୍ରିଜ୍ ରଖିକି ଲାଭ କ'ଣ ଏଠି? ତଥାପି ତ ଯେଉଁ ମାନେ ବ୍ରିଜ୍ ହେଇକି ତଥାପି ଯେଉଁ ଆକ୍ସିଡେଣ୍ଟ, ସେଇ ଆକ୍ସିଡେଣ୍ଟ ବର୍ତ୍ତମାନ ଚାଲିଛି। ଆଉ ବ୍ରିଜ୍ ନଥିଲେ ଲାଭ ହେଇକି ଲାଭ କ'ଣ ଏଠି ବର୍ତ୍ତମାନ?
ଯିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଦିଲୀପ କୁମାର ବେହେରା।
ଏ ଯେଉଁ ଫୁଟ୍ ଓଭରବ୍ରିଜ ହେଇଛି, ଲିଫ୍ଟ ଅଛି କିନ୍ତୁ କାମ କରୁନି। ଜଣେ ବିକଳାଙ୍ଗ ଲୋକ ଆସେ, କେମିତି ରାସ୍ତା ପାର ହବ?
ଏ ଲିଫ୍ଟ ବର୍ତ୍ତମାନ ଏଇକା କାମ ହେଇଥିଲା। ଏବେ 3-4 ଦିନ ହେଇ 8 ଦିନ ହେଲେ ଲିଫ୍ଟ ବର୍ତ୍ତମାନ ଖରାପ ହେଇଛି। ଯେଉଁ ମିସ୍ତ୍ରୀ ଆଉଛନ୍ତି, କହୁଛନ୍ତି ଟିକେ ଡୁପ୍ଲିକେଟ୍ ସବୁ ପାର୍ଟସ୍ ଲାଗିଛି, କାମ ହେଇଛି, ଆର୍ଥିଂ ସୁବିଧା ଭଲ ନାହିଁ। ସିକ୍ୟୁରିଟି ବି 24 ଘଣ୍ଟା ଏଠି ସିକ୍ୟୁରିଟି ବି ଅଛନ୍ତି। ସେମାନେ ବି କହୁଛନ୍ତି, ଭାଇ, ଆମର ଲିଫ୍ଟ ଖରାପ ହେଇଛି, ଆପଣ ବର୍ତ୍ତମାନ ସିଡ଼ିରେ ଯାଆନ୍ତୁ। ଆମର ଏଠି ସବୁ 60, 70, 80 ବର୍ଷର ମର୍ଣ୍ଣିଂ ୱାକ୍ ଲୋକ ଆଉଛନ୍ତି ଗାର୍ଡ଼େନକୁ। ଯେଉଁ ଗାର୍ଡ଼େନକୁ ସବୁ ଆଉଛନ୍ତି, ବର୍ତ୍ତମାନ ଏଇକା ସିଡ଼ିରେ ସିଏ ଆଉଛନ୍ତି, ତାଙ୍କ ଆଣ୍ଠୁ ଗୋଡ଼ ଭଙ୍ଗା, ଦରଜ ଭଙ୍ଗା ସବୁ ହେଉଛି। ସେ ତାପରେ ଲୋକ ସବୁ ଟିକେ ଶୋଧାଶୋଧି କରୁଛନ୍ତି, ଏମିତିଆ କାହିଁ ବ୍ରିଜ୍ କାହିଁ କାମ ହେଲା, କ'ଣ କାମ ହେଉନି, ପାର୍ଟସ୍ ଫାର୍ଟସ୍ କିଛି ଲାଗୁନି।
ଗତ 9 ତାରିଖ ଦିନ ମୋତେ ଦେଖାଗଲା କି ଗୋଟେ ଯେଉଁ ରାସ୍ତା ପାର ହେଉଥିବା ବେଳେ ମା ଝିଅଙ୍କର ମୃତ୍ୟୁ ଘଟିଲା। ସେ ଦୁଃଖଦ ଘଟଣା ଏକ ଘଟିଲା ଏଇ ଅଞ୍ଚଳରେ ଏଇ ଫୁଟ୍ ଓଭରବ୍ରିଜ ପାଇଁ। ଏବେ ବି ଲୋକଙ୍କର ମାନସିକତା ଚେଞ୍ଜ ହେଇନି କି ଆମେ ଦେଖୁଥିଲୁ କି ରାସ୍ତା ଫୁଟ୍ ଓଭରବ୍ରିଜ ଅଛି, ତା ତଳେ ଲୋକମାନେ ରାସ୍ତା ଯାଉଛନ୍ତି। ତ କ'ଣ ମାନସିକ ଚେଞ୍ଜ ହେବା ନିହାତି ଦରକାର?
ନିଶ୍ଚିତ ଚେଞ୍ଜ ହେବା ଦରକାର। ଆମେ ବି ବହୁତ ଲୋକଙ୍କୁ ବି କହୁଛୁ, ମଉସା ମାଉସୀମାନେ ଏପଟେ ଯାଆନ୍ତୁନି, ଆଉ ଲିଫ୍ଟରେ ଯାଆନ୍ତୁ, ନହେଲେ ସିଡ଼ି ବାଟେ ଯାଆନ୍ତୁ। ଲୋକ ବି କିଛି ମାନୁନାହାନ୍ତି ଆଜିକାଲି ଯୁଗରେ ଯାହା ହେଲାଣି। ଏବେ ବର୍ତ୍ତମାନ ଏଇ 2 ଦିନ ଆଗରେ ଗୋଟେ ଟମାଟି ଗୋଟେ ଲୋକ ଉପରେ ଟ୍ରକଟା ଚଢ଼ିଗଲା ତା ମୁଣ୍ଡ ଉପରେ। ଏମିତିଆ ସବୁ ଏଠି ଘଟୁଛି, ଆଉ କ'ଣ କରିବା।